ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆପଣଙ୍କ ପାଖକୁ କ୍ୱିକଲି ଯିବା ପାଇଁ ଚାହିଁବି ଯେ ଓକେ, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ହଁ, ମୁଁ ଯାହା କହୁଛି ଅଲ୍ ଓଭର the କଣ୍ଟ୍ରି।
ତ ଗତ 3 ଦିନ ଧରି ଆପଣ ନୀରବ ଥିଲେ, ମୁଁ ଆପଣଙ୍କୁ ବାଧ୍ୟ କଲି ଏ ସମ୍ପର୍କରେ କିଛି କହିବା ପାଇଁ ଆଜି। ତ ଆପଣ କ'ଣ ଦେଖୁଛନ୍ତି? ଆପଣ ନିଜେ ମଇଦାନକୁ ଗଲେନି, ଇଲେକ୍ସନ ପ୍ରଚାରକୁ ଗଲେନି, କିଛି କ୍ୟାଣ୍ଡିଡେଟଙ୍କ ପାଇଁ ସମର୍ଥନ ଦେଲେନି, ତ ଆ ପଛର କାରଣ କ'ଣ? ଆପଣ କ'ଣ ଆଗରୁ ଜାଣି ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟି ଖରାପ କରୁଛି, ଏଥର କେବଳ ନବୀନ ପଟ୍ଟନାୟକ ଜିତିବେ, 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ବିଜୁ ଜନତା ଦଳ? ଆପଣ ଆଗରୁ ସୁରାଗ ପାଇଯାଇଥିଲେ କି, ସେଇଥିପାଇଁ ମଇଦାନ ଛାଡ଼ି ଦେଇଥିଲେ କି ଶ୍ରୀଯୁକ୍ତ ମହାପାତ୍ର?
ଆପଣ ଜାତକ ଗଣନା କରୁଛନ୍ତି ବୋଧେ ମନୋରଞ୍ଜନ ବାବୁ। ସୁରାକ ମୁଁ କିଛି ପାଇନଥିଲି। ମୁଁ ଜାଣିଥିଲି ଏତିକି କଥା ଯେ ପଞ୍ଚାୟତ ନିର୍ବାଚନର ଫଳ କ'ଣ ହେବା ପାଇଁ ଯାଉଛି ଓଡ଼ିଶାରେ, ଏବଂ ଏଇଟା ଯେଉଁମାନେ ମିଡ଼ିଆରେ ମଧ୍ୟ ଆଲୋଚନା କରୁଛନ୍ତି, ରାଜନୈତିକ ନେତୃବୃନ୍ଦମାନେ ଆଲୋଚନା କରୁଛନ୍ତି, ସମସ୍ତେ ଜାଣନ୍ତି। କିନ୍ତୁ ସତ କଥାଟିକୁ ଟିଭିରେ ହେଉ ବା ଖବରକାଗଜରେ ହେଉ ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। ଇଏ ଯେଉଁ ନିର୍ବାଚନର 6 ମାସ ପୂର୍ବରୁ ମୋର ମନେ ଅଛି, ବିଜୁ ଜନତା ଦଳ ଯେତିକି ଖବରକାଗଜରେ ନ୍ୟୁଜ୍ ବାହାରୁଥିଲା, ତାର କାର୍ଯ୍ୟକ୍ରମ ଜାରି ରଖିଥିଲା, ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ପର୍ବ କରିଥିଲା।
ସତ କଥା କ'ଣ?
ଅନ୍ୟ କୌଣସି ବିରୋଧୀ ଦଳ ସେ ପ୍ରସ୍ତୁତି ପର୍ବ କଲେ ନାହିଁ। ଆଜି ଫଳ କେଉଁଠୁ ପାଇବେ? ମୁଁ ଏ ନିର୍ବାଚନରେ ପ୍ରଚାରରେ ଅଂଶଗ୍ରହଣ କରିନାହିଁ, ମାନେ ଜିଲ୍ଲା ପରିଷଦରେ ମୁଁ ପ୍ରଚାର କରିବି ନାହିଁ ବୋଲି ଘୋଷଣା କରିଥିଲି। କେବଳ ଯେଉଁ ବ୍ଲକ ଗୁଡ଼ିକରେ ମୁଁ 30 ବର୍ଷ ଧରି ସମ୍ପୃକ୍ତ, ସେଇ ଅଞ୍ଚଳରେ ସରପଞ୍ଚ, ସଭ୍ୟ, ପଞ୍ଚାୟତ ସମିତି ଏସବୁ କାର୍ଯ୍ୟରେ ଯେତିକି ସମୟ ଦିଆଯାଇପାରିବ ସେତିକି ସମୟ ଦେଇଥିଲି। ଦଳ ତରଫରୁ ମୋତେ କେହି କହିନାହାନ୍ତି କି ମୁଁ ମଧ୍ୟ ଯାଇନାହିଁ।
ଆପଣ କାହିଁକି ପ୍ରଚାର କରୁନଥିଲେ? ଅର୍ଥାତ୍ ଆପଣ ଖବର ପାଇଯାଇଥିଲେ ଯେ ବିଜେଡି ଜିତିବ ଆଉ ଆପଣ ହାରୁଛନ୍ତି ବୋଲି, ବର୍ତ୍ତମାନ ପ୍ରଚାର କରି କିଛି ଲାଭ ନାହିଁ ବୋଲି ଆପଣ ଆଗରୁ ଜାଣି ଦେଇଥିଲେ।
ଆପଣ ଦେଖନ୍ତୁ, ନାଇଁ ମନୋରଞ୍ଜନ ବାବୁ, ଜାଣନ୍ତୁ, ଯେତେବେଳେ ଯେକୌଣସି ନିର୍ବାଚନ ହୁଏ ସେଠି ଟିମ୍ ଥାଆନ୍ତି। ଏଠି ଗୋଟିଏ ଟିମ୍ ହିଁ ନିର୍ବାଚନ ଲଢ଼ୁଥିଲା, ଅନ୍ୟ କୌଣସି ଜାଗାରେ ଟିମ୍ ନଥିଲେ। ବିଜେଡି ବିରୁଦ୍ଧରେ କୌଣସି ଟିମ୍ ତ ଦେଖିବା ପାଇଁ ମିଳିଲାନି, ଏଇଟା ସ୍ପଷ୍ଟ କଥା। ତ ଲୋକ କାହାକୁ ଭୋଟ ଦେଇଥାନ୍ତେ? ଲୋକ ଯାହାକୁ ଆଖି ଆଗରେ ଦେଖିଲେ ତାକୁ ଭୋଟ ଦେଲେ। ଇଏ ହେଲା ବାସ୍ତବ ଚିତ୍ର।
କିନ୍ତୁ ବିଜୟ ବାବୁ, କୁହାଯାଉଛି ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି ବୋଲି ଭୋଟ ପାଉଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଛୁଉଁଛି ବୋଲି ଲୋକ ତାଙ୍କୁ ଭୋଟ ଦଉଛନ୍ତି, ଏଇଥିପାଇଁ ବିଜେଡି ଭୋଟ ପାଉଛି।
ଆପଣ ବଡ଼ ଦୁଃଖିତ ଯେ ବିରୋଧୀ ଦଳ କଲା ନାହିଁ। ନାଇଁ, ଶୁଣନ୍ତୁ, ଭଲ କାମ ଠିକ କାମ ତାର ଶୁଣନ୍ତୁ, ସିଏ ଏକମାତ୍ର ରାଜନୈତିକ ଦଳ ଯେ କି ମୋ ପ୍ରଶ୍ନ, ମୋ ଉତ୍ତରଟି ଆପଣ ଶୁଣନ୍ତୁ। ଏକମାତ୍ର ଦଳ ଯିଏକି ଲୋକଙ୍କ ପାଖରେ ରହିକି ନିର୍ବାଚନ ସମ୍ପର୍କରେ ଲୋକଙ୍କୁ ଦୁଇପଦ କଥା କହିଲା। ଅନ୍ୟ କେହି ପାର୍ଟି ଅଫିସରୁ ଭୁବନେଶ୍ୱରରୁ ବାହାରକୁ କେହି ଗଲେନି। କାହିଁକି ଲୋକ ତାଙ୍କୁ ଭୋଟ ଦେବେ? କେହି ତ କୁଆଡ଼େ ଯାଇନାହାନ୍ତି, କେହି କିଛି ପ୍ରଚାର କରିନାହାନ୍ତି, କେହି କିଛି ପ୍ରସ୍ତୁତି କରିନାହାନ୍ତି, କେହି କିଛି ପ୍ଲାନିଂ କରିନାହାନ୍ତି, କାହାର କିଛି ଭିଜନ ନଥିଲା। ଲୋକ କ'ଣ କରିଥାନ୍ତେ? ଆଉ ଲୋକଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା।
ସେ ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ହଠାତ୍ ଆପଣଙ୍କର ପ୍ଲାନିଂ କାହିଁକି ବନ୍ଦ ହେଇଗଲା?
ଏଇଟା ଅତ୍ୟନ୍ତ ସ୍ପଷ୍ଟ ଚିତ୍ର। ୟାକୁ ସମସ୍ତେ ମିଡ଼ିଆ
ବିରୋଧୀ ଦଳ କାହିଁକି ପ୍ଲାନିଂ ବନ୍ଦ କରିଦେଲେ? ଆର କାରଣ କ'ଣ?
ବିରୋଧୀ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେ ପ୍ରଶ୍ନଟି ସେମାନଙ୍କୁ ପଚାରିଲେ ତାର ସନ୍ତୋଷଜନକ ଉତ୍ତର ସେମାନେ ଦେଇପାରିବେ। ସେ ଉତ୍ତରଟା ତ ମୋଠୁ ଆଶା କରିବା ବୃଥା। ମୁଁ ତ ସେ ପ୍ଲାନିଂରେ ଇନଭଲ୍ଭ ନୁହେଁ।
ତ ବିରୋଧୀ ଦଳ ମଇଦାନ ଛାଡ଼ି ଦେଇଥିବାରୁ ବିଜୁ ଜନତା ଦଳ ସବୁ ଜାଗାରେ ଜିତୁଛି, ଇତିହାସ ତିଆରି କରିଛି ରାଜନୀତିରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର।
ଏଇଟା ହେଉଛି ସ୍ପଷ୍ଟ ଚିତ୍ର।
2000 ମସିହାରୁ ଆଜି ଭିତରେ ଇଏ ଗୋଟିଏ ନୂଆ ଇତିହାସ ତିଆରି ହେଲା, ଏତେ ସଂଖ୍ୟାରେ ପ୍ରତିନିଧିମାନଙ୍କୁ ଜିତେଇବା ଆଉ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଢ଼ିବା। ତ ଶ୍ରୀଯୁକ୍ତ ନରସିଂହ ମିଶ୍ର କହୁଛନ୍ତି ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ପାଇଁ ଗୋଟେ ସୁଯୋଗ ତିଆରି ହେଲା।
ନାଇଁ, ଅତୀତରେ ମଧ୍ୟ ହେଇଛି, ଏଇଟା ନୂଆ କଥା ଆଜି ହେଇନି। ନାଇଁ, ଏଇଟା ନୂଆ କଥା ଆଜି ହେଇନି। ଆମେ ମଧ୍ୟ ଯେତେବେଳେ 92 ମସିହା 93 ମସିହା ନିର୍ବାଚନ ଲଢ଼ୁଥିଲୁ, ସେତେବେଳେ ମଧ୍ୟ ୱାନ୍ ସାଇଡ଼୍ ହେଉଥିଲା। ସରକାରରେ ରହିଲେ ଲୋକଙ୍କର ସାଧାରଣ ଭାବରେ ଟିକେ ଆସ୍ଥା ବିଶ୍ୱାସ ରହେ, ସ୍ୱାଭାବିକ କଥା। ଏଇଥର ଟିକେ ଅଧିକ ହେଇଛି, କିନ୍ତୁ ଆଗରୁ ବି ଏମିତି ହେଇଛି। ଯେ ନୂଆ କଥା ହେଲା ତା ନୁହେଁ।
ଓକେ, ନୂଆ କଥା ନୁହେଁ।